କରୋନା ଯୋଗୁଁ ଯୁକ୍ତ ଦୁଇ ସିଲାବସ୍ ବା ପାଠ୍ୟକ୍ରମକୁ 30% କମାଇବା ପାଇଁ ନିଷ୍ପତ୍ତି ନେଇଛି ସିଏଚ୍ଏସ୍ଇ। ପୂର୍ବ ବର୍ଷ ଭଳି ଯେଉଁ ସିଲାବସ୍ ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବରେ 30% କମ୍ ପାଠ୍ୟକ୍ରମରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଫାଇନାଲ ପରୀକ୍ଷା ବାତିଲ ହେବା ପରେ ମୂଲ୍ୟାଙ୍କନ ନେଇ ଯେଉଁ ଅଡୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ତାକୁ ଦୂର କରିବା ପାଇଁ ଚଳିତ ଥର ନିରନ୍ତର ମୂଲ୍ୟାୟନ ପଦ୍ଧତି ବା ଇଣ୍ଟରନାଲ ପରୀକ୍ଷା ବ୍ୟବସ୍ଥା ଆପଣାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏକାଦଶ ଶ୍ରେଣୀରେ ତିନିଟି ଇଣ୍ଟରନାଲ ପରୀକ୍ଷା ଓ ଗୋଟିଏ ବାର୍ଷିକ ପରୀକ୍ଷା କରାଯିବ। ସମସ୍ତ ପରୀକ୍ଷାକୁ କଲେଜ ପରିଚାଳନା କରିବ। ସେହିଭଳି ଦ୍ୱିତୀୟ ବର୍ଷ ବା ଦ୍ୱାଦଶ ଶ୍ରେଣୀ ପାଇଁ ତିନିଟି ଇଣ୍ଟରନାଲ ପରୀକ୍ଷା ହେବ, କିନ୍ତୁ ଫାଇନାଲ ପରୀକ୍ଷାକୁ କାଉନସିଲ ପରିଚାଳନା କରିବ। କୌଣସି ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନ ଅନ୍ୟ ଇଣ୍ଟରନାଲ ପରୀକ୍ଷାରେ ପଡ଼ିବ ନାହିଁ। ଛାତ୍ରଛାତ୍ରୀଙ୍କ ଉପରେ ଚାପ କମାଇବା ପାଇଁ ଏପରି ନିଷ୍ପତ୍ତି ନେବା ପାଇଁ ଯାଉଛି ସିଏଚ୍ଏସ୍ଇ। ସରକାରଙ୍କୁ ଏନେଇ କାଉନସିଲ ପ୍ରସ୍ତାବ ଦେଇଛି। ସରକାରଙ୍କର ଅନୁମତି ପରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସିଏଚ୍ଏସ୍ଇର ଉପାଧ୍ୟକ୍ଷ ତୁଷାରକାନ୍ତି ତ୍ରିପାଠୀ। ତେବେ ଯେଉଁ ସୂଚନା ଆସୁଛି, ଯୁକ୍ତ ଦୁଇରେ 30% ସିଲାବସ୍ କମିଛି। ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ତିନିଟି ଇଣ୍ଟରନାଲ କରାଯିବ। ଫାଇନାଲ ପରୀକ୍ଷାକୁ ସିଏଚ୍ଏସ୍ଇ ପରିଚାଳନା କରିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏନେଇ ସରକାରଙ୍କୁ ପ୍ରପୋଜାଲ ଦିଆଯାଇଛି, ସରକାର ନିଷ୍ପତ୍ତି ଗ୍ରହଣ କରିବେ।